ସ୍ୱର୍ଗତ ନଳିନୀକାନ୍ତ ମହାନ୍ତିଙ୍କସ୍କୃତିରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ। କଟକ ଟାଉନ୍ ହଲ୍ ପରିସରରେ ଏକ ମେଗା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସ୍ୱର୍ଗତ ନଳିନୀକାନ୍ତ ମହାନ୍ତିଙ୍କସ୍କୃତିରେ ଆୟୋଜନ କରାଯାଇଥିଲା। ଡିଭାଇନ୍ ଇଣ୍ଡିଆ ୟୁଥ୍ ଆସୋସିଏସନ୍ ଆନୁକୂଲ୍ୟରେ ଓ କଟକ ଏସ୍ସିବି ମେଡିକାଲ କଲେଜର Transfusion Medicine and Blood Centre ବିଭାଗର ସହାୟତାରେ ଅନୁଷ୍ଠିତ ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ 170 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା, ଯାହାକି କିଛି ମୂଲ୍ୟବାନ ଜୀବନ ବଞ୍ଚାଇବାରେ ସହାୟକ ହୋଇପାରିବ ବୋଲି ସ୍ୱର୍ଗତ ନଳିନୀକାନ୍ତ ମହାନ୍ତିଙ୍କ ପୁତ୍ର ସମାଜସେବୀ ଶ୍ରୀଯୁକ୍ତ ଆଶିଷ କୁମାର ମହାନ୍ତି ଆଶା ପ୍ରକାଶ କରିଛନ୍ତି। ଉକ୍ତ ଶିବିର ସକାଳ 9 ଘଟିକାରୁ ଅପରାହ୍ନ 5 ଘଟିକା ପର୍ଯ୍ୟନ୍ତ ଚାଲିଥିଲା। ଏଭଳି ଏକ ମହତ୍ତ୍ୱ କାର୍ଯ୍ୟ ପାଇଁ ଏସ୍ସିବି ମେଡିକାଲ କଲେଜର Transfusion Medicine and Blood Centre ବିଭାଗ ତରଫରୁ ଶ୍ରୀଯୁକ୍ତ ଆଶିଷ କୁମାର ମହାନ୍ତିଙ୍କୁ ଏକ ପ୍ରଶଂସା ପତ୍ର ପ୍ରଦାନ କରାଯାଇଥିଲା। ଏହାର ପ୍ରତିକ୍ରିୟାରେ ସେ କହିଛନ୍ତି ଯେ ଉକ୍ତ ମାନ୍ୟତାର ସେ ଏକୁଟିଆ ହକଦାର ନୁହନ୍ତି। ଏଥିପାଇଁ ପ୍ରତ୍ୟେକ ରକ୍ତଦାତା, ସ୍ୱେଚ୍ଛାସେବୀ ଓ ଯେଉଁମାନେ ଅକୁଣ୍ଠିତ ଚିତ୍ତରେ ସହାୟତା ପ୍ରଦାନ କରିଛନ୍ତି, ଏ ମହତ୍ତ୍ୱ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି, ଏଥିରେ ସମସ୍ତଙ୍କର ଭୂମିକା ରହିଛି। ସର୍ବଶେଷରେ ଶ୍ରୀଯୁକ୍ତ ମହାନ୍ତି ସମସ୍ତ ରକ୍ତଦାତା, ସ୍ୱେଚ୍ଛାସେବୀ, ସହଯୋଗୀ, ଶୁଭେଚ୍ଛୁ ଓ ଡିଭାଇନ୍ ଇଣ୍ଡିଆ ୟୁଥ୍ ଆସୋସିଏସନର ସମସ୍ତ ସଦସ୍ୟମାନଙ୍କୁ ରକ୍ତଦାନ ଶିବିରର ଅଭୂତପୂର୍ବ ସଫଳତା ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ପଟ୍ଟନାୟକ, ମୁଁ 13 ନମ୍ବର ୱାର୍ଡ଼ର ଶକ୍ତି କେନ୍ଦ୍ର ପ୍ରମୁଖ ଅଛି। ସକାଳ ଆମର 8:30 ଲିପୁ ଭାଇ, ବଡ଼ ଭାଇ ଲିପୁ ଭାଇ ଯିଏ ବିଜେପିର କାର୍ଯ୍ୟକର୍ତ୍ତା, ତାଙ୍କ ବାପାଙ୍କର ଗୋଟେ ମେମୋରିଆଲ ହିସାବରେ ହେଉଛି। ବହୁତ ଭଲ ଚାଲିଛି, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ଏବେ 250 ଉର୍ଦ୍ଧ୍ୱ ବ୍ଲଡ଼ କଲେକ୍ଟ ହେଇସାରିଲାଣି, ଆହୁରି ଚାଲିଛି। ଗହଳି ତ ଆପଣ ଦେଖୁଥିବେ ପର୍ଯ୍ୟନ୍ତ ଅଛି, ଆହୁରି ଆସୁଛନ୍ତି। କେତେ ଜଣ ଶୁଭେଚ୍ଛୁ ଅଛନ୍ତି ଯେଉଁମାନେ ଆସୁଛନ୍ତି।
କ୍ୟାମ୍ପଟି କାହା କେଉଁ ମେଡ଼ିକାଲ ଅଧୀନରେ ହେଉଛି?
କେଉଁ?
ମେଡ଼ିକାଲ।
SCB. ଏଇ ବ୍ଲଡ଼ କ୍ୟାମ୍ପଟି SCB medical ତରଫରୁ ଇଏ କରାଯାଉଛି, ଯାହାର ନେତୃତ୍ୱ ନେଇଛନ୍ତି ଆମ ବଡ଼ ଭାଇ ଆଶିଷ ଭାଇ, ଆଶିଷ କାନ୍ତ ମହାନ୍ତି।
ମହାନ୍ତି, ଡିଭାଇନ୍ ଇଣ୍ଡିଆ ୟୁଥ୍ ଆସୋସିଏସନର ଷ୍ଟେଟ୍ ଚିଫ୍ କୋଅର୍ଡ଼ିନେଟର।
ଯେଉଁ ବ୍ଲଡ଼ କ୍ୟାମ୍ପଟି ଆୟୋଜନ କରାଯାଉଛି, କ'ଣ କହିବେ?
ଦେଖନ୍ତୁ, ପ୍ରତିବର୍ଷ କ'ଣ ପାଇଁ ତ କୋଶ୍ଚିନ୍ଟା କରିବା କଥା ନୁହଁ, କାରଣ ଏଇଟା ଆମ ଡ୍ୟୁଟି, ଆମେ ସୋସାଇଟିକୁ କିଛି ଦେବା କଥା। ଆଉ ରକ୍ତଦାନଠୁ ତାଠୁ କିଛି ବଡ଼ ମହତଦାନ ନାହିଁ। ସେଥିପାଇଁକିନା ଆମେ ପ୍ରତିବର୍ଷ ଚେଷ୍ଟା କରୁଛୁ, ପ୍ରୟାସ କରିଛୁ ଏକ ରକ୍ତଦାନ ଶିବିର କରିବାକୁ, ଯେଉଁଥିରେ କି ଅଧିକା ହଉ କମ୍ ହଉ କିଛି ଲୋକ ଉପକୃତ ଯେମିତି ହେଇପାରିବେ।
ପବିତ୍ର ଗୁରୁ
ମାନେ ଗୁରୁ ତ ସମସ୍ତେ, ଆମେ ପ୍ରତ୍ୟେକ ଲୋକଙ୍କଠୁ, ପ୍ରତ୍ୟେକ ଜିନିଷରୁ ଆମେ ଶିଖୁ କିଛି। କିନ୍ତୁ ଗୁରୁ ପୂର୍ଣ୍ଣିମାରେ ଏଇଆ ଯେ ଆମେ ମୋ ବାପାଙ୍କ ସ୍ମୃତିରେ ଏଇଟା ହୁଏ। ଆମ ବାପାଙ୍କଠୁ ବଡ଼ ଗୁରୁ କେହି ମୋ ପାଇଁ ନଥିଲେ। ସେଥିପାଇଁକିନା ଆଜି ଗୁରୁ ପୂର୍ଣ୍ଣିମା ଅବସରରେ ଆମେ ଗୋଟେ ରକ୍ତଦାନ ଶିବିରଟି କଲୁ। ଆମର ତ ଟାର୍ଗେଟ୍ ଥିଲା 250ର, କିନ୍ତୁ ଏବେ ଯାଇକିନା ଆମେ ଯାହା ଦେଖୁଛୁ ଅଧିକା ସଂଖ୍ୟାରେ ହେଲାଣି। ଆମେ ଚେଷ୍ଟା କରିବୁ ଶେଷ ପର୍ଯ୍ୟନ୍ତ କେତେ ମ୍ୟାକ୍ସିମମ୍ ହେଇପାରିବ ସେଇଟା ଦେଖିବା। ସନ୍ଧ୍ୟା 5ଟା ଯାଏଁ ଚାଲିବ।
ଲୋକ ଏପର୍ଯ୍ୟନ୍ତ ଆସିଲେଣି?
ଆରାଉଣ୍ଡ 260-70। ଦେଖନ୍ତୁ, our message always has been clear କି ସବୁ ସୋସାଇଟିର ଲୋକ ସମସ୍ତେ ଛୋଟରୁ ନେଇ ବଡ଼ ପର୍ଯ୍ୟନ୍ତ ରକ୍ତଦାନ କରିବା ନିହାତି ଆବଶ୍ୟକ। କାରଣ ଯେତେବେଳେ ଆମର ଦରକାର ପଡ଼ୁଛି, ଆମେ ଯେତେବେଳେ କାହାକୁ ରିକ୍ୱେଷ୍ଟ କରୁଛୁ ଗୋଟେ ବ୍ଲଡ଼ ପାଇଁକିନା, ଆମେ ସେଠି ନିଜେ ଜାଣିଥିବା ଦରକାର ଯେ ଆମେ ଯଦି ଗୋଟେ ବ୍ଲଡ଼ଟେ ନେଉଛୁ, ଏଇଟା ଆମ ମୋରାଲ ରେସ୍ପନ୍ସିବିଲିଟି ଆଉ ଡ୍ୟୁଟି ଟୁୱାର୍ଡ଼ସ୍ ଦ ସୋସାଇଟି। ଆମେ ସ୍ୱେଚ୍ଛାକୃତ ଭାବେ ଏକ ଥରେ ହଉ, ଆଟଲିଷ୍ଟ ବର୍ଷକୁ ଥରେ ବି ହଉ, ରକ୍ତଦାନ କରିବା ନିହାତି ଦରକାର।
କଥା ଯାଉଛି ଜଣେ ରକ୍ତ
ନିହାତି ନିହାତି। ଗୋଟେ ରକ୍ତ ଯଦି ଆପଣ ଥରେ ଏଇଠି ଗୋଟେ ବ୍ଲଡ଼ ଦେଉଛନ୍ତି, ତ ଆପଣ ତିନି ଜଣଙ୍କୁ ଉପକୃତ କରୁଛନ୍ତି। ତ ଆପଣ ପ୍ରତିବର୍ଷ ଅଧିକା ବି ନେଉ, ଥରେ ବି ଦେଲେ ଆମେ ତିନିଟା ଲୋକଙ୍କ ଜୀବନରେ ଆପଣ ଗୋଟେ ଚେଞ୍ଜ ଆଣିପାରୁଛନ୍ତି। ଆଉ ରକ୍ତଦାନ କ୍ୟାମ୍ପ କରିବାର ଉଦ୍ଦେଶ୍ୟ ହେଲା ଯେ ଆମେ ଏଠି 200 250 ଯାହା ବି ବ୍ଲଡ଼ କଲେକ୍ଟ କରୁଛୁ, ଇଣ୍ଟୁ ଥ୍ରୀ କରିଦେଲେ ଆରାଉଣ୍ଡ 700 800 people ସେଥିରେ ବେନିଫିଟ୍ ହେଉଛନ୍ତି। Thank you.
BJP Kathajodi ମଣ୍ଡଳ ସଭାନେତ୍ରୀ। କଟକ ଜିଲ୍ଲା ଯୁବ ମୋର୍ଚ୍ଚାର ଆମର କାର୍ଯ୍ୟକର୍ତ୍ତା ଆଶିଷକାନ୍ତ ମହାନ୍ତି ଭାଇ, ତାଙ୍କ ବାପାଙ୍କର ସ୍ମୃତି ରଖିବା ପାଇଁ, ଆମର ମନେ ରଖିବା ପାଇଁ ଆମେ ଆଜି ଏଠି ବ୍ଲଡ଼ କ୍ୟାମ୍ପ ହେଉଛି। ଦୀର୍ଘ 7 ବର୍ଷ ହେଲାଣି ଭାଇ ଏଇଟାକୁ ଚାଲୁ ରଖିଛନ୍ତି। ସମସ୍ତଙ୍କ ସହଯୋଗରେ ଆମେ ଏଠି ସବୁ ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ କରୁ ତାଙ୍କ ବାପାଙ୍କ ସ୍ମୃତି ଉଦ୍ଦେଶ୍ୟରେ। ଏଠି ଅନାଥ ଆଶ୍ରମରେ ଖାଦ୍ୟ ବଣ୍ଟନ କରାଯାଏ। କିଛି ପିଲାଙ୍କୁ ବି ଭାଇ ଆମର ମାନେ ମିଠା ଫଳ ଜିନିଷ ବଣ୍ଟନ କରିଛନ୍ତି। ଆଉ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଗୁରୁ ପୂର୍ଣ୍ଣିମା ଯେହେତୁ, ଭଲ ଦିନ। ତେଣୁକରି ଆଜି ଆମେ ଏଠି ସମସ୍ତେ ଏକତ୍ରିତ ହୋଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ ଆୟୋଜନ କରେଇଛନ୍ତି ଆମର ଆଶିଷକାନ୍ତ ମହାନ୍ତି ଭାଇ। ତାଙ୍କ ତତ୍ତ୍ୱାବଧାନରେ ଏଇଟା ହେଉଛି। ଆଉ ଭଲ, ବହୁତ ଭଲ ରେଟ୍ରେ। ଆପଣ ଦେଖୁଥିବେ କେଉଁ ଭଳିଆ ଗହଳିରେ ଏଠି ଚାଲିଛି ରକ୍ତଦାନ ମହାପୁଣ୍ୟ। ସମସ୍ତେ ବହୁତ ଖୁସିରେ ଆଗ୍ରହର ସହିତ ଆସିଛନ୍ତି ଆଉ ସମସ୍ତଙ୍କ ସହଯୋଗ ମଧ୍ୟ ଅଛି। ଆଗକୁ ଏମିତି ଜାରି ରହିବ। 7 ବର୍ଷ ହେଲା, ଆହୁରି ଆମେ ଦୀର୍ଘ ଦିନ ଧରିକି ଏମିତି ଦାଦାଙ୍କର ସେ ମାନେ ମୃତ ଦିନଟାକୁ ଯେ ଆମେ ଏମିତି ପାଳନ କରିବୁ। 8:30ରୁ ଚାଲିଲାଣି, ସନ୍ଧ୍ୟା 5ଟାରେ ଆମର କ୍ଲୋଜ୍ ହେଇଯିବ।
କେତେ ସଂଗ୍ରହ ହେଇଗଲାଣି?
ଏପର୍ଯ୍ୟନ୍ତ 285ଟା ଯାଇଛି, ହେଇଛି କଲେକ୍ସନ୍ ଆଜ୍ଞା, 285ଟା ହେଇଛି। ଧନ୍ୟବାଦ।